ପ୍ୟାକେଟ୍ କ୍ଷୀର କିଣୁଛନ୍ତି କି? ସାବଧାନ! କମ୍ପାନୀର ଶୁଦ୍ଧତା ପ୍ରଚାରରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ ଏ ଦୃଶ୍ୟ। ମୁହଁରେ ମାସ୍କ ନାହିଁ, ତାପରେ ବି ମୁହଁରେ ପାଇପ୍ ଲଗାଇ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ କ୍ଷୀର କାଢୁଛନ୍ତି କର୍ମଚାରୀ। ଦୁଗ୍ଧ ଶୀତଳୀକରଣ ବେଳେ ଏମିତି କାମ କରୁଛନ୍ତି ବାଲେଶ୍ୱର ଗୋପାଳପୁର ଦୁଗ୍ଧ ଉତ୍ପାଦକ ସମବାୟ ସମିତି କର୍ମଚାରୀ। କରୋନା ମହାମାରୀ ସମୟରେ ସବୁଠି ସାମାଜିକ ଦୂରତ୍ୱ ଓ ମାସ୍କ କଥା କୁହାଯାଉଛି, କିନ୍ତୁ ଏଠି କରୋନାର ସବୁ ଗାଇଡଲାଇନକୁ ଫୁ କରି ଦେଇଛନ୍ତି ସମବାୟ ସମିତି କର୍ମଚାରୀ। ଅର୍ଗସ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଡିଓରୁ ସ୍ପଷ୍ଟ, କ୍ଷୀର ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ନେଇ କେମିତି ସ୍ୱଚ୍ଛତା ଆପଣାଉଛନ୍ତି କର୍ମଚାରୀ। ଏହିଠାରୁ କ୍ଷୀର ଟ୍ୟାଙ୍କର ଯୋଗେ ରେମୁଣାରେ ଥିବା ବାଲେଶ୍ୱର ଡାଏରୀ ଫାର୍ମକୁ ପ୍ୟାକିଂ ପାଇଁ ଯାଇଥାଏ, ଆଉ ସେଠାରୁ ବଜାରକୁ ଆସିଥାଏ ଓମ୍ଫେଡର ତଥାକଥିତ ବିଶୁଦ୍ଧ କ୍ଷୀର। ଏଭଳି ଭିଡିଓ ଦେଖିବା ପରେ ଶୁଦ୍ଧତା ଓ ସଂକ୍ରମଣକୁ ନେଇ ପ୍ରଶ୍ନ ନିଶ୍ଚୟ ମନକୁ ଆସିବ। ଏ କି ପ୍ରକାରର ଶୁଦ୍ଧତା, ଯାହା ପାଇଁ ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି କମ୍ପାନୀ? ଷ୍ଟେଟ୍ ଅଫ୍ ଆର୍ଟ କଥା କହୁଥିବା କମ୍ପାନୀରେ ଆଜି କର୍ମଚାରୀଙ୍କୁ ମୁହଁରେ ପାଇପ୍ ଲଗାଇ କ୍ଷୀର କାଢ଼ିବା କେତେ ଯଥାର୍ଥ? ଏମିତି କରିବା ଦ୍ୱାରା କରୋନା ସଂକ୍ରମଣର ଆଶଙ୍କା ନାହିଁ ତ? କୋଟି କୋଟି ଲୋକଙ୍କ ଜୀବନ ସହ ଖେଳିବାର ଅଧିକାର ଦେଲା କିଏ? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।